ଏକ ତରଫା ପ୍ରେମରୁ ଯୁବତୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ଯୁବତୀ ଶୋଇଥିବା ବେଳେ ଝରକା ପଟେ ପେଟ୍ରୋଲ ଫୋପାଡ଼ି ଜାଳି ଦେବାକୁ ଉଦ୍ୟମ କରିଛି ପାଗଳ ପ୍ରେମିକ। ଯୁବତୀ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଦୀର୍ଘ 11 ଘଣ୍ଟା ଧରି ପୀଡ଼ିତା ଯୁବତୀ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ିବା ଏବଂ ଠିକରେ ଚିକିତ୍ସା ସୁବିଧା ନ ମିଳିବାକୁ ନେଇ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ସେପଟେ ଅଭିଯୁକ୍ତ ରାଜାତ କିରୋକୁ ଧରିଛି ବିଶ୍ରା ପୋଲିସ।
ପାଗଳ ପ୍ରେମିକର ଏକତରଫା ପ୍ରେମ ଆଉ ତାପରେ ଯୁବତୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ। ଯୁବତୀ ଶୋଇଥିବା ବେଳେ ଝରକା ପଟେ ପେଟ୍ରୋଲ ଢାଳି ଲଗାଇ ଦେଇଛି ନିଆଁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରାର ସନ୍ତୋଷପୁର ଗାଁରେ। ସୁନ୍ଦରଗଡ଼ କିଞ୍ଜିରିକେଳା ଅଞ୍ଚଳର ରାଜାତ କିରୋ ସନ୍ତୋଷପୁର ଗାଁର ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲା। ହେଲେ ରାଜାତଙ୍କ ପ୍ରେମକୁ ବାରଣ କରୁଥିଲେ ଯୁବତୀ। ଅନେକ ବାର ରାଜାତ ଯୁବତୀଙ୍କ ଘରକୁ ଯିବା ଆସିବା କରୁଥିଲା। ରାଜାତ ମଦ୍ୟପାନ କରୁଥିବାରୁ ଯୁବତୀଙ୍କ ବାପା ମା ଓ ଯୁବତୀ ତାକୁ ଘରକୁ ଆସିବାକୁ ବାରଣ ମଧ୍ୟ କରୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲା ରାଜାତ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ରାଜାତ ଯୁବତୀଙ୍କ ଗାଁକୁ ଯାଇ ଝରକା ପଟେ ଯୁବତୀଙ୍କ ଦେହରେ ପେଟ୍ରୋଲ ଫୋପାଡ଼ି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ନିଆଁକୁ ଆୟତ୍ତ କରି ତୁରନ୍ତ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ରାଜାତ ହିଁ ଏପରି କରିଥିବା ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପେଟ୍ରୋଲ ଜାର୍ରେ ନେଇକି ଆସିଥିଲା, ଝରକା ପେଟ୍ରୋଲ ପକେଇଦେଲା ଆଉ ମାଚିସ୍ ମାରିଦେଲା ଆଉ ପଙ୍ଖା ଚାଲୁଥିଲା, ଜାଣି ନି ପାରିଲେ। ଆଉ ପୁରା ଧରଲା ପରେ, ପୁରା ନିଆଁ ଧରଲା ପରେ ତାକୁ ଜଣା ପଡ଼ିଲା। ଆଉ ସେ ତ ନିଆଁରେ ଝୁଲସି ହେଇକି ବାହାରିଲା ଦୌଡ଼ିକି। ଇଏ ଦେଇପାରିବେ ଦଣ୍ଡ, ତାଠୁ ଆଉ ଟିକେ ଅଧିକା ହେଲେ ନେକ୍ସଟ ଥର ଆଉ ଯେ କେହି ଏମିତି ଭାବୁଥିବେ ହେଲେ ସେମାନଙ୍କୁ ଟିକେ ଡର ମାଡ଼ିବ।
ମା କହୁଛୁ ରେ, ମୁଁ କବାଟଟା ଖୋଲିଦେଲି, ପୁରା ନିଆଁ ପୁରା ଭିତରେ ପୁରା ଜଳୁଛି ବୋଲେ ମୋର ପଳେଇ ଦୌଡ଼ିକି ଆ କହିଲି ପରା, ଦୌଡ଼ିକି ଆସିଲା ତ ତା ଚୁଟିରେ ଲାଗିଥିଲା। ଇଏ ପିଲା ହିଁ ଏମିତି କାମ କରିଛି।
ସେପଟେ କିନ୍ତୁ ପୀଡ଼ିତାଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ନାନା ହନ୍ତସନ୍ତ ହୋଇଛନ୍ତି। ପ୍ରାୟ 400 କିଲୋମିଟର ପୀଡ଼ିତାଙ୍କୁ 11 ଘଣ୍ଟା ଧରି ବୁଲିବା ସହ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ିବାକୁ ପଡ଼ିଛି। ନିଆଁରେ ପୋଡ଼ି ଗୁରୁତର ଯୁବତୀଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ସେଠାରୁ 200 କିଲୋମିଟର ଦୂର ବୁର୍ଲା ରେଫର କରିଥିଲେ ଡାକ୍ତର। ବୁର୍ଲାରେ ପହଞ୍ଚିବା ପରେ ବେଡ୍ ନଥିବାରୁ ଆଡମିସନ ହୋଇପାରିଲା ନାହିଁ। ତେଣୁ ଉପାୟ ନପାଇ ପରିବାର ଲୋକେ ପୁଣି 200 କିଲୋମିଟର ରାଉରକେଲା ଫେରି ଏକ ଘରୋଇ ହସ୍ପିଟାଲରେ ପୀଡ଼ିତାଙ୍କୁ ଭର୍ତ୍ତି କରିଥିଲେ। ସେତେବେଳକୁ ପ୍ରାୟ 11 ଘଣ୍ଟା ବିତି ଯାଇଥିଲା ଆଉ ପୀଡ଼ିତା ସେତେବେଳ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇନଥିଲେ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯାହା ଆମର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଚିହ୍ନ ଲଗାଇଛି।
ତେତେ କରି ଝିଅ ମନା କରିଦେବୁ, ମନା କରିଦେଲା ବୋଲିକି ତାର ଆତ୍ମା ସମାନ ତାକୁ ହତ୍ୟା କରବାର ପାଇଁ ଏତିକି ତାର ସାହସ ହେଇଗଲା ପିଲାକୁ। ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟ ବି ବହୁତ ଭୁଲ କରିଛନ୍ତି। ତାଙ୍କ ରୁଲ୍ ଅଛି, ଆମେ ମାନୁଛୁ, କିନ୍ତୁ ଗୋଟେ ଲୋକ ମରିବାର ଉପରେ ଖେଲୁଛି, ତା ଉପରେ ତାଙ୍କ ଦୟା ବି ନାଇଁ କଲେ ପ୍ରଶାସନକୁ ହଉ କି ମେଡ଼ିକାଲ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗକୁ। ମୁଁ ବହୁତ ଦୁଃଖୀ ଅଛି ସାର୍।
କାହିଁକିନା ରାଉରକେଲା ଯେତେବେଳେ ଝିଅଟି ପୋଡ଼ିଗଲା ରାତି 11ଟା 11:30 ବେଳେ ବିଶ୍ରାରେ, ତାକୁ ଅଣାଗଲା ରାଉରକେଲା ସରକାରୀ ହସ୍ପିଟାଲ କି ଯେଉଁଠିକି ଆଜି ଜାଣୁ ଯେଉଁଠି ଜାଣନ୍ତୁ, ସେଠି ଡକ୍ଟର କହିଲେ ଆମର କୌଣସି ସାଧନ ନାହିଁ, ତାକୁ ରେଫର କରିଦେଲେ ବୁର୍ଲା। ସେଠି କିଛି ନ ବୁଝିକି ଯେତେବେଳେ କ୍ରିଟିକାଲ କଣ୍ଡିସନ ଝିଅ ଅଛି, 60-70% ପୋଡ଼ିଯାଇଛି, ତାକୁ ବୁର୍ଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ଯିଏକୁ ରେଫର କରିଦେଲେ, ବୁର୍ଲା ରେଫର କରିଦେଲେ, because it's a government hospital and that is a government hospital. ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।